ବିହାରରେ ନିର୍ବାଚନ ବେଳେ ଟଙ୍କା ବାଣ୍ଟିବା ନେଇ ସ୍ୱାଧୀନ ସାଂସଦ ପପ୍ପୁ ଯାଦବଙ୍କୁ ଆୟକର ବିଭାଗ ନୋଟିସ୍ କରିଛି। ଲିଖିତ ସ୍ପଷ୍ଟୀକରଣ ସହିତ ଏବଂ ଏହି ପାଣ୍ଠିର ଉତ୍ସ ଦର୍ଶାଇବା ପାଇଁ ପପ୍ପୁ ଯାଦବଙ୍କୁ ନୋଟିସ୍ରେ କୁହାଯାଇଛି। ନୋଟିସ୍ର ଉତ୍ତର ନ ଦେଲେ ଜରିମାନା ଦେବାକୁ ପଡ଼ିପାରେ। ତେବେ ଏହି ଘଟଣାରେ ପପ୍ପୁ ଯାଦବ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କହିଛନ୍ତି, ସେ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଟଙ୍କା ବାଣ୍ଟିଛନ୍ତି, ଏହା ପଛରେ ନିର୍ବାଚନ କୌଣସି ସମ୍ପର୍କ ନାହିଁ। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ବନ୍ଦ କରିବେ ନାହିଁ ବୋଲି ପପ୍ପୁ କହିଛନ୍ତି। ନିର୍ବାଚନ ବେଳେ ଟଙ୍କା ବାଣ୍ଟିବା ଅଭିଯୋଗ, ପପ୍ପୁ ଯାଦବ ଉତ୍ତର ଦେବାକୁ ନୋଟିସ୍ ହେଇଛି ଏବଂ ପପ୍ପୁ ଯାଦବଙ୍କର ୟାକୁ ନେଇକି ପ୍ରତିକ୍ରିୟା ପ୍ରକାଶ ବି ପାଉଛି। ବନ୍ୟା କ୍ଷତିଗ୍ରସ୍ତଙ୍କୁ ଟଙ୍କା ବାଣ୍ଟିଛନ୍ତି, ନିର୍ବାଚନ ସହିତ କୌଣସି ସମ୍ପର୍କ ନାହିଁ, ଲୋକଙ୍କୁ ସାହାଯ୍ୟ କରିବେ, ସାହାଯ୍ୟ କରିବା ବନ୍ଦ ରହିବ ନାହିଁ। ଏବଂ ପପ୍ପୁ ଯାଦବଙ୍କୁ ଯେଉଁଠି IT ବିଭାଗ ନୋଟିସ୍ କରିଛି ଟଙ୍କା ବାଣ୍ଟିବାକୁ ନେଇକି, ସେଠି ପପ୍ପୁ ଯାଦବ ସ୍ୱାଧୀନ ପ୍ରାର୍ଥୀ, ସେ କହୁଛନ୍ତି କି କିଭଳି ଲୋକଙ୍କ ପାଖରେ ଟଙ୍କା ପହଞ୍ଚାଇବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି। ଯେଉଁମାନେ ବନ୍ୟା ପ୍ରଭାବିତ, ଯେଉଁମାନେ ଆବଶ୍ୟକତା ରହିଛି ଗରିବ, ତାଙ୍କ ନିକଟରେ ସେ ଟଙ୍କା ପାଉଛନ୍ତି ଏବଂ ଏବେ ସମୟରେ ୟାର ଆବଶ୍ୟକତା ଲୋକଙ୍କର ରହିଛି। ସାହାଯ୍ୟ କରିବା, ଲୋକଙ୍କୁ ସହାୟତାର ହାତ ବଢ଼ାଇବା, ୟାକୁ ସେ ବନ୍ଦ କରିବେ ନାହିଁ ବୋଲିକି ପପ୍ପୁ ଯାଦବ କହୁଛନ୍ତି। ସେମାନେ ନିର୍ବାଚନ ମାହୋଲ ଏବଂ ୟା ଭିତରେ IT ବିଭାଗ ତାଙ୍କୁ ନୋଟିସ୍ କରିବାକୁ ନେଇକି ବାତାବରଣ, ନିର୍ବାଚନୀ ବାତାବରଣ ସରଗରମ ରହିଛି। ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇଛି। ବିହାରରେ ନିର୍ବାଚନ ବେଳେ ଟଙ୍କା ବାଣ୍ଟିବା ନେଇ ସ୍ୱାଧୀନ ସାଂସଦ ପପ୍ପୁ ଯାଦବଙ୍କୁ ଆୟକର ବିଭାଗ ନୋଟିସ୍ କରିଛି। ଲିଖିତ ସ୍ପଷ୍ଟୀକରଣ ସହିତ ଏବଂ ଏହି ପାଣ୍ଠିର ଉତ୍ସ ଦର୍ଶାଇବା ପାଇଁ ପପ୍ପୁ ଯାଦବଙ୍କୁ ନୋଟିସ୍ରେ କୁହାଯାଇଛି। ନୋଟିସ୍ର ଉତ୍ତର ନ ଦେଲେ ଜରିମାନା ଦେବାକୁ ପଡ଼ିପାରେ। ତେବେ ଏହି ଘଟଣାରେ ପପ୍ପୁ ଯାଦବ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କହିଛନ୍ତି, ସେ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଟଙ୍କା ବାଣ୍ଟିଛନ୍ତି, ଏହା ପଛରେ ନିର୍ବାଚନ କୌଣସି ସମ୍ପର୍କ ନାହିଁ। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ବନ୍ଦ କରିବେ ନାହିଁ ବୋଲି ପପ୍ପୁ କହିଛନ୍ତି। ନିର୍ବାଚନ ବେଳେ ଟଙ୍କା ବାଣ୍ଟିବା ଅଭିଯୋଗ, ପପ୍ପୁ ଯାଦବ ଉତ୍ତର ଦେବାକୁ ନୋଟିସ୍ ହେଇଛି ଏବଂ ପପ୍ପୁ ଯାଦବଙ୍କର ୟାକୁ ନେଇକି ପ୍ରତିକ୍ରିୟା ପ୍ରକାଶ ବି ପାଉଛି। ବନ୍ୟା କ୍ଷତିଗ୍ରସ୍ତଙ୍କୁ ଟଙ୍କା ବାଣ୍ଟିଛନ୍ତି, ନିର୍ବାଚନ ସହିତ କୌଣସି ସମ୍ପର୍କ ନାହିଁ, ଲୋକଙ୍କୁ ସାହାଯ୍ୟ କରିବେ, ସାହାଯ୍ୟ କରିବା ବନ୍ଦ ରହିବ ନାହିଁ। ଏବଂ ପପ୍ପୁ ଯାଦବଙ୍କୁ ଯେଉଁଠି IT ବିଭାଗ ନୋଟିସ୍ କରିଛି ଟଙ୍କା ବାଣ୍ଟିବାକୁ ନେଇକି, ସେଠି ପପ୍ପୁ ଯାଦବ ସ୍ୱାଧୀନ ପ୍ରାର୍ଥୀ, ସେ କହୁଛନ୍ତି କି କିଭଳି ଲୋକଙ୍କ ପାଖରେ ଟଙ୍କା ପହଞ୍ଚାଇବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି। ଯେଉଁମାନେ ବନ୍ୟା ପ୍ରଭାବିତ, ଯେଉଁମାନେ ଆବଶ୍ୟକତା ରହିଛି ଗରିବ, ତାଙ୍କ ନିକଟରେ ସେ ଟଙ୍କା ପାଉଛନ୍ତି ଏବଂ ଏବେ ସମୟରେ ୟାର ଆବଶ୍ୟକତା ଲୋକଙ୍କର ରହିଛି। ସାହାଯ୍ୟ କରିବା, ଲୋକଙ୍କୁ ସହାୟତାର ହାତ ବଢ଼ାଇବା, ୟାକୁ ସେ ବନ୍ଦ କରିବେ ନାହିଁ ବୋଲିକି ପପ୍ପୁ ଯାଦବ କହୁଛନ୍ତି। ସେମାନେ ନିର୍ବାଚନ ମାହୋଲ ଏବଂ ୟା ଭିତରେ IT ବିଭାଗ ତାଙ୍କୁ ନୋଟିସ୍ କରିବାକୁ ନେଇକି ବାତାବରଣ, ନିର୍ବାଚନୀ ବାତାବରଣ ସରଗରମ ରହିଛି। ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇସାରିଛି। ବିହାରରେ ନିର୍ବାଚନ ବେଳେ ଟଙ୍କା ବାଣ୍ଟିବା ନେଇ ସ୍ୱାଧୀନ ସାଂସଦ ପପ୍ପୁ ଯାଦବଙ୍କୁ ଆୟକର ବିଭାଗ ନୋଟିସ୍ କରିଛି। ଲିଖିତ ସ୍ପଷ୍ଟୀକରଣ ସହିତ ଏବଂ ଏହି ପାଣ୍ଠିର ଉତ୍ସ ଦର୍ଶାଇବା ପାଇଁ ପପ୍ପୁ ଯାଦବଙ୍କୁ ନୋଟିସ୍ରେ କୁହାଯାଇଛି। ନୋଟିସ୍ର ଉତ୍ତର ନ ଦେଲେ ଜରିମାନା ଦେବାକୁ ପଡ଼ିପାରେ। ତେବେ ଏହି ଘଟଣାରେ ପପ୍ପୁ ଯାଦବ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। କହିଛନ୍ତି, ସେ ବନ୍ୟା କ୍ଷତିଗ୍ରସ୍ତଙ୍କୁ ଟଙ୍କା ବାଣ୍ଟିଛନ୍ତି, ଏହା ପଛରେ ନିର୍ବାଚନ କୌଣସି ସମ୍ପର୍କ ନାହିଁ। ବିପଦରେ ପଡ଼ିଥିବା ଲୋକଙ୍କୁ ସାହାଯ୍ୟ କରିବା ବନ୍ଦ କରିବେ ନାହିଁ ବୋଲି ପପ୍ପୁ କହିଛନ୍ତି। ନିର୍ବାଚନ ବେଳେ ଟଙ୍କା ବାଣ୍ଟିବା ଅଭିଯୋଗ, ପପ୍ପୁ ଯାଦବ ଉତ୍ତର ଦେବାକୁ ନୋଟିସ୍ ହେଇଛି ଏବଂ ପପ୍ପୁ ଯାଦବଙ୍କର ୟାକୁ ନେଇକି ପ୍ରତିକ୍ରିୟା ପ୍ରକାଶ ବି ପାଉଛି। ବନ୍ୟା କ୍ଷତିଗ୍ରସ୍ତଙ୍କୁ ଟଙ୍କା ବାଣ୍ଟିଛନ୍ତି, ନିର୍ବାଚନ ସହିତ କୌଣସି ସମ୍ପର୍କ ନାହିଁ, ଲୋକଙ୍କୁ ସାହାଯ୍ୟ କରିବେ, ସାହାଯ୍ୟ କରିବା ବନ୍ଦ ରହିବ ନାହିଁ। ଏବଂ ପପ୍ପୁ ଯାଦବଙ୍କୁ ଯେଉଁଠି IT ବିଭାଗ ନୋଟିସ୍ କରିଛି ଟଙ୍କା ବାଣ୍ଟିବାକୁ ନେଇକି, ସେଠି ପପ୍ପୁ ଯାଦବ ସ୍ୱାଧୀନ ପ୍ରାର୍ଥୀ, ସେ କହୁଛନ୍ତି କି କିଭଳି ଲୋକଙ୍କ ପାଖରେ ଟଙ୍କା ପହଞ୍ଚାଇବାର ବର୍ତ୍ତମାନ ସମୟରେ ଆବଶ୍ୟକତା ରହିଛି। ଯେଉଁମାନେ ବନ୍ୟା ପ୍ରଭାବିତ, ଯେଉଁମାନେ ଆବଶ୍ୟକତା ରହିଛି ଗରିବ, ତାଙ୍କ ନିକଟରେ ସେ ଟଙ୍କା ପାଉଛନ୍ତି ଏବଂ ଏବେ ସମୟରେ ୟାର ଆବଶ୍ୟକତା ଲୋକଙ୍କର ରହିଛି। ସାହାଯ୍ୟ କରିବା, ଲୋକଙ୍କୁ ସହାୟତାର ହାତ ବଢ଼ାଇବା, ୟାକୁ ସେ ବନ୍ଦ କରିବେ ନାହିଁ ବୋଲିକି ପପ୍ପୁ ଯାଦବ କହୁଛନ୍ତି। ସେମାନେ ନିର୍ବାଚନ ମାହୋଲ ଏବଂ ୟା ଭିତରେ IT ବିଭାଗ ତାଙ୍କୁ ନୋଟିସ୍ କରିବାକୁ ନେଇକି ବାତାବରଣ, ନିର୍ବାଚନୀ ବାତାବରଣ ସରଗରମ ରହିଛି। ଆରୋପ ପ୍ରତ୍ୟାରୋପ ମଧ୍ୟ ଆରମ୍ଭ ହୋଇସାରିଛି।